ଏଲ୍ଏସିରେ ଚୀନ ଏବଂ ଭାରତୀୟ ସେନା ମୁହାଁମୁହିଁ। ଉଚ୍ଚସ୍ତରୀୟ ବୈଠକ ଡାକିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସିଡିଏସ୍ ଜେନେରାଲ ଅନିଲ ଚୌହାନ ଏବଂ ତିନି ସେନାର ମୁଖ୍ୟ ରାଜନାଥଙ୍କୁ ପରିସ୍ଥିତି ବିଷୟରେ ଅବଗତ କରାଇବେ। ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ବୈଠକରେ ଉପସ୍ଥିତ ରହିବେ। ଏହା ସହିତ ସ୍ଥିତି ନେଇ ଆଜି ସଂସଦରେ ମଧ୍ୟ ଉତ୍ତର ରଖିପାରନ୍ତି ରାଜନାଥ ସିଂ। ସମରେନ୍ଦ୍ର ବସା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି ଫୋନଲାଇନରେ। ଶ୍ରୀ ବସା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ବୈଠକ ଡାକିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଇଏ କଡ଼ା ବାର୍ତ୍ତା, କଡ଼ା ସନ୍ଦେଶ ଦେବା ପରିବର୍ତ୍ତେ ବର୍ତ୍ତମାନ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଯାଇଛି କୁହାଯାଇପାରେ, କାହିଁକିନା ବାରମ୍ବାର ଚୀନ ଏଠି ଦୋମୁହାଁ ନୀତି ଅବଲମ୍ବନ କରୁଛି।
ନିହାତି, ଆନ୍ତର୍ଜାତିକ ସ୍ତରରେ ଯେତେବେଳେ ଡିଫେମ୍ ହେଇଛି, ବର୍ତ୍ତମାନ ଚାଇନାର ଷ୍ଟେଜ ଦେଖନ୍ତୁ ଆପଣ, ପାକିସ୍ତାନ ପରି ହେଇଯାଇଛି। ଏବଂ ଯୋଉ ସୀମା ବିବାଦ କଥା କହୁଛନ୍ତି, ଇତିହାସ କହେ ଯେ ପ୍ରତ୍ୟେକ ଥର ଆମେ କମ୍ପ୍ରମାଇଜ କରିଛୁ, କିନ୍ତୁ ସେ ଆମ ଭିତରକୁ ମାଡ଼ି ମାଡ଼ି ଆସିଥିଲା। ତେବେ ଆଜି ରାଜନାଥ ସିଂହର ଯୋଉ ବୟାନ ଆପଣ କହୁଛନ୍ତି ପାର୍ଲାମେଣ୍ଟରେ, ସେ ବର୍ତ୍ତମାନ ଯୋଉ ଡିସିସନ ନେବେ, ବହୁତ କଡା ଡିସିସନ ହବ ତାହା। କାରଣ ଚାଇନା ପ୍ରତି ଏହା ଗୋଟେ ସନ୍ଦେଶ ବି ହେବା ଦରକାର, ଯାହାକି ବିଶ୍ୱର ସମସ୍ତ ଦେଶଙ୍କ ପାଇଁ ବାର୍ତ୍ତା ଯିବ ଯେ ସୀମା ବିବାଦରେ ଯଦି ତୁମେ ବିସ୍ତାରବାଦୀ ନୀତିରେ ଭାରତକୁ ପ୍ରବେଶ କରୁଛ, ତେବେ ତାର ପରିଣତି କଣ ହବ। କାରଣ ସେମାନେ ମେଣ୍ଟାଲି ପ୍ରିପେୟାର ନଥିଲେ ଯେ ଇଣ୍ଡିଆନ ସୈନ୍ୟମାନେ ବର୍ଡରରେ ଏମିତି ଅରୁଣାଚଳ ପ୍ରଦେଶ ପାଖରେ ଜଗିଥିବେ ବୋଲି। ତେଣୁ ତାର ରେଜଲ୍ଟ ବର୍ତ୍ତମାନ ରାଜନାଥ ସିଂଙ୍କର ବୟାନ ଉପରେ ନିର୍ଭର କରୁଛି ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ପ୍ରକୃତ ଯୋଉ ଦକ୍ଷତା, ତାହା ଆଜି ସାରା ବିଶ୍ୱବାସୀ ନଜରକୁ ଆସିବ।
ଏବଂ ପୂର୍ବରୁ ପ୍ରଧାନମନ୍ତ୍ରୀ ବାର ବାର କହି ଆସିଛନ୍ତି ଯେ ବିସ୍ତାରବାଦ ନୀତିକୁ କେବେ ବି ଗ୍ରହଣୀୟ କରାଯିବ ନାହିଁ ଏବଂ ଇଏ ଆଗର ଭାରତ ନାହିଁ, ଭାରତ ସାମରିକ ଶକ୍ତି କ୍ଷେତ୍ରରେ ବହୁ ଢେର ଆଗରେ ରହିଛି। ତା ସତ୍ତ୍ୱେ ମଧ୍ୟ ଚୀନ ବାରମ୍ବାର ଏଭଳି ଦୋମୁହାଁ ନୀତି ଅବଲମ୍ବନ କରୁଛି। ଆପଣଙ୍କୁ ଲାଗୁଛି ସୈନ୍ୟମାନେ ମନକୁ ମନ ତ ଆସିନଥିବେ ନା, ଉପରରୁ ନିର୍ଦ୍ଦେଶ ଆସିଥିବ, ଉଚ୍ଚ ପଦସ୍ଥ ଅଧିକାରୀ ଚୀନର ନିର୍ଦ୍ଦେଶ ଦେଇଥିବେ, ତା ପରବର୍ତ୍ତୀ ସମୟରେ ଏଠି ଚୀନ ସେନା ଆଗକୁ ବଢ଼ିଥିବେ। ଅର୍ଥାତ୍ କୋଉଠି ନା କୋଉଠି ଜାଣିଶୁଣି ଆଗରେ ଗୋଟେ ପଛରେ ଗୋଟେ ଦୋମୁହାଁ ନୀତି ବାରମ୍ବାର ଅବଲମ୍ବନ କରୁଛି ଚୀନ।
ନିହାତି, ଆପଣ ଦେଖନ୍ତୁ, ତୃତୀୟ ଥର ରାଷ୍ଟ୍ରପତି ହେଲା ପରେ ବହୁତ ମେଜର ଡିସିସନ ତାଙ୍କୁ ନେବାର ଥିଲା, ଯେମିତି ଆଲକୋହଲ ବ୍ୟାନ୍ କରିବେ, ଯେମିତି ଥାର୍ଡ ଚାଇଲ୍ଡ ପଲିସି ସେ ବ୍ୟାନ୍ କରିବେ, ଏମିତି ଅନେକ କଥା ସେ ବିସ୍ତାରବାଦୀ ନୀତି ପୂର୍ବରୁ କହିଲେ, କିନ୍ତୁ କାମରେ ସମ୍ପୂର୍ଣ୍ଣ ଅଲଗା। ଡ୍ରାଗନର ଏ ପଲିସି ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଯାହା ସେ କହୁଛି ତାହା କରୁନାହିଁ। ତେବେ ବର୍ତ୍ତମାନ ଭାରତ କ୍ଷେତ୍ରରେ ଯୋଉ ଦୁର୍ବଳ ଥିଲା ଭାରତ ବୋଲି ସେ ଭାବୁଥିଲା, ଆନ୍ତର୍ଜାତୀୟ ସ୍ତରରେ ବର୍ତ୍ତମାନ ଭାରତର ଯାହା ପୋଜିସନ ଅଛି, ବର୍ତ୍ତମାନ ଯାହା ଷ୍ଟ୍ରାଟେଜି ବା ଯାହା ଫରେନ୍ ପଲିସି ରହିଛି ଆମର, ସେଥିରେ କଡା ରୁଖ ଦରକାର। କାରଣ ବର୍ତ୍ତମାନ ଏଲଓସି କୁହନ୍ତୁ ବା ଏଲଏସି କୁହନ୍ତୁ, ଦୁଇଟି ଜାଗାରେ, ଏପଟେ ପିଓକେ, ଏପଟେ ଆପଣଙ୍କର ଯୋଉ ଲାଷ୍ଟ ଥିଲା ଯୁଦ୍ଧ।
ବିଲକୁଲ, ଏବଂ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ତୁରନ୍ତ ବୈଠକ ଡାକିଛନ୍ତି। ତିନି ସେନାର ମୁଖ୍ୟଙ୍କ ସହିତ ଆଲୋଚନା କରିବେ। ଏନ୍ଏସ୍ ଅଜିତ ଡୋଭାଲ ମଧ୍ୟ ବୈଠକରେ ଉପସ୍ଥିତ ରହିବାର ଯାହା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।